Students, welcome to our Priyambada Tutorial. ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଆମର ଯେମିତି ଗୋଟେ ସିରିଜ୍ ଚାଲୁଛି ଯେଉଁ ସକାଳ 8ଟାରେ, ସେଇ ସିରିଜ୍କୁ ଆଜି ଷ୍ଟାର୍ଟ କଣ୍ଟିନ୍ୟୁ ରଖିବା, ଯେଉଁଟାରେ କି ଆମେ କେଉଁଟା ଟାର୍ଗେଟ୍ କରୁଛୁ। ଏଇଥିରେ ଯେଉଁ SSC GD ବାହାରୁଛି, ତାକୁ ଟାର୍ଗେଟ୍ କରିକି ବେଚ୍ ଲଞ୍ଚ କରାହେଉଛି, ଯେଉଁଟାର ନାଁ ହେଉଛି Warrior Batch, free on YouTube। ବୁଝିଲା କି ନାହିଁ? ତ ଆମେ ଏଇଠି କ'ଣ କରିବା କି ଆମର ଟାର୍ଗେଟ୍ ଥିବ କି ଆମେ ଆରିଥମେଟିକ୍ରେ ଫୁଲ୍ରୁ ଫୁଲ୍ ସ୍କୋର କରିପାରିବା କଥା, ମାନେ ପୁରା ଫୁଲ୍ ସ୍କୋର କରିପାରିବା କଥା। ବୁଝିପାରିଲ କି ନାହିଁ? ଯେମିତିକି 20 ଆଉଟ୍ ଅଫ୍ 20 ଆମର ରହିବା କଥା। ତ ଚାଲ ଆମେ ଆଜି ଷ୍ଟାର୍ଟ କରିବା। ଯେଉଁ ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ସ ଅଛି, ତାକୁ ଆଗେ ଫାଷ୍ଟ କରିକି ସାରୁ। ଆଜିର କେଉଁ ମାନେ କେଉଁଟା ସିଫ୍ଟ ନିଆହେବ? ଆଜି ସିଫ୍ଟ ନିଆହେବ 21 ଫେବୃଆରୀର ସିଫ୍ଟ 1 SSC GDର। ବୁଝିପାରିଲ କି ନାହିଁ? ଯେଉଁଟା 2024ରେ ହେଇଛି। ଚାଲ ଫାଷ୍ଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। ଦେଖ, ଆଉ ଆମେ ଏଇଠି ଯାହା ବି କୋଶ୍ଚିନ୍ସର ପ୍ରୋସେସ୍ କରିବା ନା, ସବୁ ଫାଷ୍ଟ ମେଥଡ଼ ଥିବ। ବୁଝିପାରିଲ କି ନାହିଁ? ହେଲା ତ? SSC GDରେ ନହେଲେ ତୁମକୁ ଟାଇମ୍ ହେବନି। ହେଲା ତ? ଚલો ଷ୍ଟାର୍ଟ କରିବା ଫାଷ୍ଟରେ। What is the value of 27 into 50 divided by 25 into 5? ଇଏ ଗୋଟେ ସିମ୍ପ୍ଲିଫିକେସନ୍ ଦିଆହେଇଛି। ତ ତୁମେ ଭାବ, ଆମେ ବଡ଼ମାସ ରୁଲ୍ ସବୁବେଳେ ଜାଣିଛୁ, ବଡ଼ମାସ ରୁଲ୍ ହିସାବରେ ହିଁ ହୁଏ। ତ ତୁମେ ଫାଷ୍ଟ ଏଇଟାକୁ ମଲ୍ଟିପ୍ଲାଏ କର, 27 into 50 divided by 25 into, ଏଇ ଦୁଇଟାକୁ ମାଇନସ୍ କଲେ କେତେ ହେବ? 1। 5 ଗୁଣନ 1 ଯେ 5, ପ୍ଲସ୍ 800 ବାଇ 25। ଯେବେ ବି 25ରେ ଗୋଟେ ସଂଖ୍ୟା ହରଣ ହେଉଥିବ ନା, ତାକୁ 4ରେ ଗୁଣନ କରିଦିଅ। ତ 8 ଚଉ କେତେ ହେଲା? 32। ଏଇଟାକୁ କାଟିଦେବି ହେଲେ 32 ହେଇଯିବ। ବୁଝିପାରୁଛ କି? ଦୁଇଟା ଶୂନ ଯଦି ଅଛି, ଡାଇରେକ୍ଟ 4 ଗୁଣନ କର, ସରିଲା କାମ। ବୁଝିହେଲା ତ? ତାପରେ ଇଏ ହେଲା 5ରେ କାଟିଲେ 5 ପଞ୍ଚା 25, 5ରେ କାଟିଲେ ହେଇଗଲା 10। 270 ଯୋଗ 32, 270 ପ୍ଲସ୍ 32, ତ ଆନ୍ସର୍ ହେଇଯିବ 302। କେତେ ହେଇଯିବ? 302। ବୁଝିଲା କି ନାହିଁ? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, what is the value of 64% of 512 plus 46% of 215? ଦେଖ, ତୁମେ କହିବ କି ଏଠି ଦିଆ ହେଇଛି 64% ଅଫ୍, ଏଠି ମୋତେ କୁହାହେଲା 64% of 512 plus 46% of 215। ସେଇ ଜିନିଷଟାକୁ ଖାଲି ଓଲଟେଇ ଆଲଟେଇ ଦେଇଛି। ବୁଝିପାରୁଛ କି? ମାନେ ଡିଜିଟ୍ସ ଗୁଡ଼ାକୁ ଓଲଟା କରିକି ଅଲଗା ନମ୍ବର ବନେଇ ଦେଇଛି। ଯେ ବି ଏନ୍ତା କ୍ୱେଶ୍ଚିନ୍ ତୁମେ ଦେଖବ ନା, ଏଇଠି ମୁଁ ତୁମକୁ ଗୋଟେ ମେଥଡ଼ ବତାଉଛି, ଯେଟା ନାଁ ହେଲା ଡିଜିଟାଲ ସମ୍। ଡିଜିଟାଲ ସମ୍ ଏସବୁ କ୍ୱେଶ୍ଚିନ୍ ଆରାମସେ ପାର ହେଇଯିବ ଡିଜିଟାଲ ସମରେ। ଫାଷ୍ଟ ତୁମେ ଦେଖିବାର ଅଛି କି ଅପସନ୍କୁ ମ୍ୟାଚ୍ କର। ଅପସନ୍ରେ ସବୁ ଡିଜିଟ୍କୁ ସମ୍ କରିକି ଦେଖ କି ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିବାର ଅଛି। ଏଠି ଲେଖା ହେଇଛି ନା, ଏଠି ପାଞ୍ଚଟା ଡିଜିଟ୍ ଅଛି, ପାଞ୍ଚଟା ଡିଜିଟ୍କୁ ଗୋଟେ ଡିଜିଟ୍ରେ କନଭର୍ଟ କରିବି, ସବୁ ଡିଜିଟ୍କୁ ପ୍ଲସ୍ କରିବି ନିଜ ନିଜ ପାଖରେ। ଯେମିତିକି ହେଇଗଲା 4 2 6, 6 6 12, 12 5 ମିଶିକି 17, 17ରେ 8 ମିଶିକି, 8 7 ମିଶିକି 15, ତ 17ରେ 8 ମିଶିକି 25, ଆଉ 5 2 ମିଶିକି ହେଇଗଲା 7। କେତେ ହେଇଗଲା? 7। ବୁଝିପାରିଲ କି ନାହିଁ? ଏମିତି ବୁଝିଗଲା ତ? ମୁଁ ସବୁକୁ ମିଶେଇଲି, କେତେ ହେଲା? 25, ଆଉ 5 ଆଉ 2 ମିଶିକି 7। ସିଙ୍ଗଲ ଡିଜିଟ୍ରେ ତାକୁ କନଭର୍ଟ କରିବାର ଅଛି। ତ ସିଙ୍ଗଲ ଡିଜିଟ୍ରେ କନଭର୍ଟ କରିବାର ଆଗରୁ ନା, ତୁମେ ଯେଉଁଠି ଜାଣ କି 9 ଆସୁଥିବ ନା, ତାକୁ କାଟିଦିଅ। ଯେମିତିକି ଏଠି ହେଲା 42658। ତୁମକୁ କହୁଛି ଯେମିତି 9 ଆସିଲା, ଦେଖ, 5 ଆଉ 4 ମିଶିକି 9 ହେଲା, କଟିଗଲା। 6 7 8, ଆଉ ଏଠୁ 1 ନେଇଯାଅ। ଏଇଠୁ ଯଦି 1 ନେଇ ତ ତେବେ 9 ହେଇତା, ଏଠୁ 1 ପଡ଼ିଲେ କେତେ ହେଇଗଲା? 7। ଆଉ ଦେଖ, ଟୋଟାଲରେ 7 ବାହାରିଥିଲା। ବୁଝିପାରୁଛ ତ? ତ ସ୍ମାର୍ଟଲି 5 ଆଉ 4 କିମ୍ବା 9 6 3 ମିଶିକି ଯେଉଁଠି 9 ହେଉଛି, ତାକୁ କାଟିଦିଅ। ଯେମିତିକି ଏଇଠି ମୁଁ ଦେଖ, ଏଇଠି ମୁଁ 9 କାଟିଦେଲି, 5 4 9 କଟିଗଲା, 8 2 10, 8 18। 9ର ଟେବୁଲରେ 18 ବି ଆସିବ ନା? 18ଟାକୁ ଯଦି ମିଶେଇବି ହେଲେ କେତେ ହେଇଯିବ? 8 ଆଉ 1 ମିଶିକି 9। ତ ତୁମକୁ କହିବ କି ୟା ଡିଜିଟାଲ ସମ୍ 9, 9ଟାକୁ 0 ବୋଲି ବି ଧରାଯାଏ। ବୁଝିପାରିଲ କି ନାହିଁ? ତାପରେ ଇଏ ଆସିଗଲା 5 4 9, 7 2 9, ଇଏ ହେଇଗଲା 8, ଇଏ ବଢ଼ିଲା କେତେ? 8। ଇଏ 5 4 9, 8 4 12, 13 14, 14 ହେଲା ମାନେ ଇଏ ବଢ଼ିଲା କେତେ? 5। 8 4 12, 13 14, 14 ଯଦି ହେଲା, 4 1 ମିଶିକି କେତେ ହେଲା? 5। ତ ଦେଖ, ସମସ୍ତଙ୍କ ଡିଜିଟାଲ ସମ୍ ଅଲଗା ଆସିଲା। ୟାର ଆସିଲା 7, ୟାର ଆସିଲା 0, 0 କିମ୍ବା 9 ବି ଲେଖିପାର। ୟାର ଆସିଲା କେତେ? 8। ୟାର ଆସିଲା କେତେ? 5। ଏତିକି ହେଇଗଲା ନା? ଏବେ ଦେଖ, ମୁଇଁ ଆନ୍ସର୍ ପୁରା କ୍ୱିକଲି ବାହାର କରିଦେବି ବିନା ଏତେ କିଛି କାମ କରିକି। ବହୁତ ଧ୍ୟାନ ସେ ବୁଝୁଥାଅ। ଏତିକି ହେଇଗଲା ନା? ଡିଜିଟାଲ ସମ୍ ବିଷୟରେ ତୁମେ ଜାଣ, କ'ଣ ପାଇଁ କି ସିଏ ତୁମର ସ୍ପିଡ୍ କାଲକୁଲେସନ୍ ବଢ଼େଇବ, କାଲକୁଲେସନ୍କୁ ବହୁତ ସ୍ପିଡ୍ କରିଦେବ। ହେଲା ତ? ତ ଏଇଠି ଦେଖ, ତୁମେ କହିବ କି ଇଏ ହେଇଗଲା 6 4 ମିଶିକି 10, ତ 1 0, ଆଉ 0 ଆଉ 1 ମିଶିକି ହେଲା 1। 1 ଗୁଣନ 5 6 7 1 8, 8। ତ ତୁମେ କହିବ କି 8 ଗୁଣନ 1 ଯେ 8, ତାମାନେ ଏଇ ପୁରା ଏକ୍ସପ୍ରେସନଟାକୁ ମୁଁ 8 ଲେଖିପାରିବି। ତାପରେ ଇଏ ହେଇଗଲା 6 4 ମିଶିକି 10, ତ 1 ଆଉ 0 ମିଶିକି 1 ଗୁଣନ 5 6 7 1 8, ତୁମେ କହିବ କି 8, ତ 1 ଗୁଣନ 8 ଯେ ଏଇ ଏକ୍ସପ୍ରେସନ୍ ବି ହେଇଗଲା 8। ତ 8 ଆଉ 8 ମିଶିକି କେତେ ହେଲା? 16। ଆଉ 6 ଆଉ 1 ମିଶିକି କେତେ ହେଲା? 7। କେଉଁଟାରେ 7 ବାହାରିଥିଲା? ତୁମେ କହିବ କି ଫାର୍ଷ୍ଟରେ, ତ ଫାର୍ଷ୍ଟ ହିଁ ତୁମ ରାଇଟ୍ ଆନ୍ସର୍। ତୁମେ ପୁରା ଟ୍ରାଏ କରିକି ଦେଖ, ଆନ୍ସର୍ ଏଇଟା ଏମିତି ହିଁ ବାହାରିବ। ବୁଝିପାରିଲ କି ନାହିଁ? ଆନ୍ସର୍ ଏଇଟା ହିଁ ବାହାରିବ। ହେଲା ତ? ଚલો, ଆଜି ମୁଁ ସିଫ୍ଟରେ ଦେଖିବ କେତେ ସାରା ଡିଜିଟାଲ ସମ୍ ତୁମକୁ ବତାଉଛି। ହେଲା ତ? ଦେଖ ତାପରେ, in a mixture milk and water in the ratio 2:3, some milk Is added to the mixture because of which ratio of milk and water become 10:3. How much milk was added as a percent of initial mixture? ଏଠି କୁହାଗଲା ଗୋଟେ ମିକ୍ସଚର ଅଛି, ଠିକ୍ ଅଛି? ମିକ୍ସଚରରେ ମିଲ୍କ ଆଉ ୱାଟର ଅଛି, କ୍ଷୀର ଆଉ ପାଣି ଅଛି, ହେଲା ତ? ତ ମିଲ୍କ କେତେ ଅଛି? 2:3ରେ ଅଛି, 2:3ରେ ଅଛି। ତାପରେ ସେ କହିଲା କି some milk is added to the mixture. ଏବେ କିଛି ମିଲ୍କ ମିଶାଗଲା, ମିଲ୍କ କିଛି ମିଶାଗଲା। ମିଲ୍କ ମିଶାଗଲା ପରେ ମିଲ୍କ ଏବେ କେତେ ହେଇଗଲା? 10:3। ତ ମୋତେ ବତାଅ, ମୁଁ ତ କ୍ଷୀର ତ ମିଶେଇଲି ନା, ପାଣି ତ ମିଶେଇନି। ତ ପାଣି ତ ଆଗରୁ ଯାହା ଥିଲା ଏବେ ବି ସେଇଟା ଅଛି। ତ କ୍ଷୀର କେତେ ମିଶାଗଲା? ତୁମେ କହିବ କି କ୍ଷୀର ମିଶା ହେଇଛି 8 ଭାଗ। କେତେ ଭାଗ ମିଶା ହେଇଛି? 8 ଭାଗ ମିଶା ହେଇଛି। ହେଇଛି କି ନାହିଁ? 2ରୁ ଯଦି 10 ହେଇଗଲା, 2ରୁ ଯଦି 10 ହେଲା ତ 8 ଭାଗ ମିଶା ହେଲା। ତ ତୁମେ କହିବ କି 8 ଭାଗ ମିଶା ହେଇଛି କାହାର ଉପରେ? ଇନିସିଆଲି କେତେ ଥିଲା? 5 ଆଉ 3 ଆଉ 2 ମିଶିକି 5 ଭାଗ। 5 ଭାଗରେ 8 ଭାଗର କ୍ଷୀର ମିଶାଗଲା। ବୁଝିପାରିଲ କି? ଲେଖା ହେଇଛି ନା, how much milk was added as a percent of initial mixture. ପ୍ରଥମରେ ମିକ୍ସଚରଟା କେତେ ଥିଲା କି 3 ଆଉ 2 ମିଶିକି 5 ଥିଲା। ତ ତୁମକୁ କହିବ କି 5 ଉପରେ 8 ମିଶାଲା। ଯଦି 5 ଉପରେ 8 ମିଶା ହେଉଛି, ସେଇ ହିସାବରେ 100 ଉପରେ କେତେ ମିଶାବ? ଇଣ୍ଟୁ 20 ଇଣ୍ଟୁ 20। ତ ଏଇଟା ତଳଟା ହେଇଗଲା 100। 100 ଉପରେ କେତେ ମିଶାବ? 160। ତ ତୁମକୁ କହିବ କି 160% ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା, ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। The simple interest received on a sum for 20 years is 2 by 5 of the sum. What is the annual rate interest? ଏଠି ମୋତେ କୁହାଗଲା କି ଯେଉଁ ତୁମର ସିମ୍ପଲ୍ ଇଣ୍ଟରେଷ୍ଟ ପାଇଛ, ସେ 5 ଭାଗରୁ 2 ଭାଗ ପାଇଛ। 5 ଭାଗରୁ 2 ଭାଗ ଯଦି ହେଲେ 100 ଭାଗରୁ କେତେ ହେଇଯିବ? 40। ତ ତୁମେ କହିବ କି 40% ତୁମେ ଇଣ୍ଟରେଷ୍ଟ ପାଉଛ। ଯଦି 20 ବର୍ଷରେ ତୁମେ 40% ପାଇଛ, ତ ପ୍ରତି ବର୍ଷରେ କେତେ ପରସେଣ୍ଟ ଥିବ କି? 2% ଥିବ। ପ୍ରତି ବର୍ଷ କେତେ ପରସେଣ୍ଟ ଥିବ? 2%। ତେବେ ଯାଇକି 20 ବର୍ଷରେ 40% ହେବ। ଅପସନ୍ 4, ଅପସନ୍ ଡି ତୁମ ରାଇଟ୍ ଆନ୍ସର୍ ହେଇଗଲା। ହେଲା ତ? ଚାଲ ତାପରେ ଏଠି କ'ଣ ଲେଖା ହେଇଛି ଦେଖ। If 70% profit of the total article are sold at a profit of 20% and remaining article are sold at a loss of 10%, then what will be the overall profit percentage? ଯଦି ଏମିତି କେବେ ବି କ୍ୱେଶ୍ଚିନ୍ କୁହାଗଲା, 70% ଆର୍ଟିକିଲଟାକୁ ସୋଲ୍ଡ କରାହେଉଛି 20%ରେ, ତ ତୁମେ କହିବ କି ଯଦି 70% ମାନେ କେତେ? 70% ମାନେ ହେଲା 7 ବାଇ 10। ତ ଟୋଟାଲ ଯଦି 10 ହେଲା, ଟୋଟାଲଟା ଯଦି 10 ହେଲା, ତ ସେଇ ଭିତରୁ 7 ଭାଗଟାକୁ 70% ବୋଲିକି ରିପ୍ରେଜେଣ୍ଟ କରାଯାଉଛି। ତ ତୁମେ କହିବ କି 7 ଭାଗଟାକୁ ବିକ୍ରି କରାଗଲା କେତେ ପରସେଣ୍ଟ ପ୍ରଫିଟ୍ରେ? 20% ପ୍ରଫିଟ୍ରେ, ମାନେ ପ୍ଲସ୍ରେ ବିକ୍ରି କରାଯାଇଛି। ମାନେ ତୁମ କେତେ ପରସେଣ୍ଟ ଆସିଯିବ? 7 ଦୁଗୁଣେ 14, ତ 140% ଆସିଗଲା ପ୍ଲସ୍ରେ। 20% ପ୍ରଫିଟ୍ ରଖିକି 7ଟା ଭାଗକୁ ବିକ୍ରି କଲେ କେତେ ପରସେଣ୍ଟ ଆସିବ? 140%। ବାକି କହିଲା କି remaining article are sold at a loss of 10%. Remaining ଆଉ ବଳିଥିବ କେତେ? ତିନିଟା। କହିବ କି ଯଦି ଟୋଟାଲ 10ଟା ଥିଲା, 7ଟା ମୁଁ ବିକ୍ରି କଲି, ତ ଆଉ ତିନିଟା ବଳିଥିବ। ତାକୁ ବିକ୍ରି କରାହେଉଛି 10% ଲସ୍ରେ, ତ ମାଇନସ୍ 10%। 10 ତିରି 30, ତ ତୁମକୁ କହିବ କି ମାଇନସ୍ 30%। ତ ଏବେ ମୋତେ ବତାଅ କି ଏବେ କେତେ ଆଉ ବଳୁଛି? ଲାଷ୍ଟରେ କେତେ ବଳୁଛି? ତୁମେ କହିବ କି ଲାଷ୍ଟରେ ଆହୁରି 110 ବଳିଗଲା। 110% ବଳିଲା ଲାଷ୍ଟରେ। ବୁଝିପାରିଲ କି ନାହିଁ? ଟୋଟାଲ କେତେ ଥିଲା? 10ଟା। ତ ତୁମେ କହିବ କି ହରଣ 10। ଅନ୍ ଏଭରେଜ ଗୋଟେରେ କେତେ ପ୍ରଫିଟ୍ ହେବ? 11%ର ପ୍ରଫିଟ୍ ହେବ। ତ ତୁମେ କହିବ କି 11%ର ଓଭରାଲି ପ୍ରଫିଟ୍ ହେବ 11%ର। ବୁଝିଗଲା? ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଦେଖ, ଆମେ ଟିକେ ସ୍ପିଡ୍ ଚାଲୁଛୁ ଆଜି, ହେଲା ତ? ଲେଖା ହେଇଛି, the selling price of an article ହେଉଛି 1690. If the discount percentage 35% is given, then what will be the mark price of the article? ଏଇଠି ମୋତେ ଏଇଗୁଡ଼ା ଦିଆହେଇଛି ନା, ଦେଖ, ଏଟା ବି ଆନ୍ସର ଖାଲିଟା ବାହାରିଯିବ। ଡିଜିଟାଲ ସମ୍ ଲଗେଇକି ବାହାର କରୁଛି, ଖାଲିଟା ବାହାର କରୁଛି। ଡିଜିଟାଲ ସମ୍ କେତେବେଳେ ଆମେ ୟୁଜ୍ କରିବା? ଦେଖ, 8 2 ମିଶିକି 10 ହେଲା, ମାନେ ଏଇଠି 1 ବାହାରୁଛି। 6 2 ମିଶିକି 8 ହେଲା, 5 2 ମିଶିକି 7 ହେଲା, 7 ଆଉ 2 ମିଶିକି 9 ହେଲା। ଡିଜିଟାଲ ସମ୍ ଦେଖ ସମସ୍ତଙ୍କର ଅଲଗା ଅଛି, ତ ପସିବିଲିଟି ଅଛି କେ ହିସାବରେ ମୁଁ କରିଦେବି। ବୁଝିପାରିଲ କି ନାହିଁ? ଯେମିତିକି ଏଠି ଲେଖା ହେଇଛି, the selling price of an article ହେଉଛି 1690। ଏଇଟା ହେଉଛି ବିକ୍ରି ଦାମ। ବିକ୍ରି ଦାମ ମାନେ ସେଲିଂ ପ୍ରାଇସ୍, SP ହେଇଗଲା 1690। ତାପରେ ସେ କହିଲା କି ଡିସକାଉଣ୍ଟ ତୁମେ 35%ର ଡିସକାଉଣ୍ଟ ଦେଉଛ, 35% ଛାଡ଼ିଦେଲ, ଛାଡ଼ ହେଉଛି। 35% ମାନେ କେତେ? 20 ଭାଗରୁ 7 ଭାଗଟାକୁ 35% କୁହାଯିବ। 35 ବାଇ 100 କରିକି ଦେଖ, 35 ବାଇ 100, 5ରେ କାଟିଲେ 5 ସତା 35, 20। ତ 20 ଭାଗରୁ 7 ଭାଗ କହିବା ଯାହା, 35% କହିବା ସେଇ ଏକାଟା। ତ ତୁମେ କହିବ କି 20 ଭାଗରୁ 7 ଭାଗ ମାଇନସ୍ ହେଇଯିବ। ତ 20 ଭାଗରୁ 7 ଭାଗ ମାଇନସ୍ ହେଇଗଲେ ତୁମେ କହିବ କି 13 ଭାଗ ହେଲା ସେଲିଂ ପ୍ରାଇସ୍, ଆଉ MRP ହେଇଗଲା 20 ଭାଗ। MRP ହେଇଗଲା 20 ଭାଗ। 20 ଭାଗର ଭ୍ୟାଲୁ ହେଲା 1690, 20, ସରି, 13 ଭାଗର ଭ୍ୟାଲୁ ହେଲା 1690। ଦେଖ, ମୁଁ ଫାଷ୍ଟ ପୁରା ନମ୍ବର ବାହାର କରୁଛି, ତାପରେ ଡିଜିଟାଲ ସମ୍ ବତାଉଛି। ତୁମେ କହିବ କି 13ରେ କେତେ ଗୁଣନ କଲେ 169? ମୁଁ ଜାଣିଛି 13ର ସ୍କୋୟାର ହେଲା 169, ତ ଆଉ ଗୋଟେ ଜିରୋ।
ତ ଏଇଠି ବି ଯଦି 130 ମଲ୍ଟିପ୍ଲାଏ ହେଲା, ତ 13 ଦୁଗୁଣେ 26, ଆଉ 1, 2, 3, ସରି, ଦୁଇଟା ଶୂନ। କେତେଟା ଶୂନ? ଦୁଇଟା ଶୂନ, ଦୁଇଟା ଶୂନ। ତ ତୁମକୁ କହିବ କି 2600 ତୁମ ରାଇଟ୍ ଆନ୍ସର୍ ହେଲା। ବାକି ମୁଁ ଯଦି ଡିଜିଟାଲ ସମ୍ ୟୁଜ୍ କରିଛି, ଦେଖ, ବହୁତ ଧ୍ୟାନ ସେ ବୁଝ, ଏବେ ଯଦି ମୁଁ ଡିଜିଟାଲ ସମର ୟୁଜ୍ କରିଛି, ତେବେ ଆନ୍ସର୍ କେମିତି ହେଇତା? ତୁମେ କହିବ କି 3 1 ମିଶିକି କେତେ ହେଲା? 4। ଏଠି ଇଏ 9 କଟିଗଲା, 6 1 ମିଶିକି ଗଲା 7। 4ରେ ମୁଁ କେତେ ଗୁଣନ କରିବି ହେଲେ 7 ହେବ? 4ରେ ମୁଇଁ କେତେ ଗୁଣନ କରିବି ହେଲେ 7 ହେବ? ତୁମେ କହିବ କି ଏମିତି ଦେଖ ନା, 7/4 ଗୁଣନ କରିବି ହେଲେ ଯାଇକି 7 ହେବ। ହେଲା ତ? ତ ଇଏ ଆସିଗଲା କେତେ? 2। 2ରେ ଯଦି ମୁଁ 7/4 ଗୁଣନ କଲି, 7/4 ଯଦି ଗୁଣନ କଲି, ତ 2 ଦୁଗୁଣେ 4 ହେଇଗଲା। ତାମାନେ ଇଏ ଆସିଲା 3.5। 3.5 ମାନେ ଆସିଗଲା 8। କେତେ ଆସିଗଲା? 8। ତ ଦେଖ ତ କେଉଁ ଜାଗାରେ 8 ଆସୁଛି? ଏଇଠି 8 ଆସୁଛି। ତ ତେବେ ବି ଆନ୍ସର୍ ବାହାର କରିପାରି। ତ ଯଦି ଡିଜିଟାଲ ସମର ଜିନିଷ ତୁମେ ଜାଣିଛ, ତେବେ ହେଇପାରିବ, ନେଲେ ହେଇପାରିବ ନାହିଁ। ବୁଝିପାରିଲ କି ନାହିଁ? ଚલો, ଆମେ ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଗୋଟେ ମୋତେ ଦିଆହେଇଛି, ଦେଖ, ଏଠି ମୋତେ କୁହାହେଲା evaluate 6 plus 2 into 9 minus 4 divided by 2। ତ ଫାଷ୍ଟ ମାଇନସ୍ କର। ଏଠୁ ଏଟା ମାଇନସ୍ ହେଲେ କେତେ ହେଲା? 5। ଆଉ 2 ହରଣ ହେଇଛି, 2 ଗୁଣନ ହେଇଛି, କଟିଗଲା। 6 5 ମିଶିକି 11। ତ ତୁମକୁ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଯିବ 11। ଏଟାକୁ ଏମିତି କରାହେଉଛି, 6 ପ୍ଲସ୍ 2 ଇଣ୍ଟୁ 5 ଆଉ ଡିଭାଇଡେଡ୍ ବାଇ 2। 2 2 କଟିଲା, 6 5 ମିଶିକି 11 ହେଲା। ହେଲା ତ? ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାଲା, what is the value of 0.5 ର ସ୍କୋୟାର ପ୍ଲସ୍ 0.05 ର ସ୍କୋୟାର? ଯଦି ମୁଁ କହୁଛି କି 0.5 ର ସ୍କୋୟାର କୁହାଯାଉଛି, ତ ତୁମେ ଏଇଠି ଭାବ କି ଏଇଠି କେତେ ନମ୍ବର ତୁମକୁ ଦେଖାଯାଉଛି? ଖାଲି 5। 5ର ସ୍କୋୟାର କେତେ? 25। ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଗୋଟେ ଛାଡ଼ିକି। ତ ତାର ଦୁଇ ଗୁଣା କର। ଗୋଟେ 1ର ଦୁଇ ଗୁଣା କେତେ ହେବ? 2। ତ ତୁମକୁ କହିବ କି ଏଇଠି ଦୁଇଟା ଛାଡ଼ିକି ଦଶମିକ ଆସିଗଲା। ତାପରେ 0.05ର ଯଦି ସ୍କୋୟାର କୁହାଯାଉଛି, ତ ତୁମେ ଏଇଠି କହିବ କି 5ର ସ୍କୋୟାର କେତେ ହେବ? 25। ବାକି ଏଠି କେତେଟା ଛାଡ଼ିକି ଦଶମିକ ଅଛି? ଦୁଇଟା। ଦୁଇଟାର ଦୁଇ ଗୁଣା କଲେ 4 ହେବ। ଚାରିଟା ଛାଡ଼ିକି ଦଶମିକ ଥିବା କଥା, ମାନେ ଆଉ ଦୁଇଟା ଶୂନ ଆଉ ଦଶମିକ। ତ ଏଇ ଦୁଇଟାକୁ ପ୍ଲସ୍ କଲେ କେତେ ହେବ? 0.2525, 0.2525, ଅପସନ୍ 2 ତୁମ ରାଇଟ୍ ଆନ୍ସର୍ ହେଲା। ଚାଲ ତାପରେ ନେକ୍ସଟ କ୍ୱେଶ୍ଚନ୍ ଲେଖା ହେଇଛି, the ratio of the monthly income of the expenditure, income to the expenditure of the family ହେଲା 19:13। ଇନକମ୍ ଯଦି ହେଲା 19, ତ ଖର୍ଚ୍ଚ ହେବ ତୁମର 13। ତାପରେ ମୋତେ କୁହାଲା ଦ ଫ୍ୟାମିଲି ଏକ୍ସପେନ୍ସେସ୍ ହେଲା, ଏଇଟା ତୁମର ଖର୍ଚ୍ଚ ହେଇଗଲା, ପଇସାରେ ଦେଇଦେଲା, ମାନେ 13 ଭାଗର ଭ୍ୟାଲୁ ମୋତେ ଦେଇଦେଇଛି କେତେ? 29510, 29510। କ୍ଲିୟର ହେଲା? ତ ମୋତେ ପଚାରିଛି କି ବତାଅ ସେଭିଂ କେତେ ଥିବ। ତ ମୋତେ ବତାଅ ନା ଏଠି ସେଭିଂ କେତେ ଥିବ? 13 ଭାଗ ତୁମର ଇନକମ୍, ସେଠୁ ଯଦି କେତେ 13 ଭାଗ, ସରି, 19 ଭାଗ ତୁମର ଇନକମ୍, ସେଠୁ ଯଦି 13 ଭାଗ ତୁମେ ଖର୍ଚ୍ଚ କରିଦେଲ, ବଳିଥିବ 6 ଭାଗ। ତ 6 ଭାଗର ଭ୍ୟାଲୁ ମୋତେ ମାଗିଛି। 6 ଭାଗ ମାନେ ସଂଖ୍ୟାଟା 3 ଆଉ 2 ଦ୍ୱାରା ବିଭାଜ୍ୟ ଥିବ। 3 ଆଉ 2 ମାନେ ଯୁଗ୍ମ ସଂଖ୍ୟା ଥିବ, ସମସ୍ତେ ଯୁଗ୍ମ ସଂଖ୍ୟା। ସରି, ଦେଖ, ଏଇ ସଂଖ୍ୟା ଯଦି 6ରେ କଟିବ, 6ରେ କଟିକି ହେବ, ମୁଁ କେତେଟା ୱେ ବତାଉଛି ଦେଖ। ଡିଭିଜିବିଲିଟି ରୁଲ୍ରେ ହେବ, କେଉଁଟାରେ ଆଉ ଡିଜିଟାଲ ସମରେ ବି କୋଶ୍ଚିନ୍ ହେବ। ବୁଝିପାରିଲ କି ନାହିଁ? ଆଉ ସିମ୍ପଲ୍ ସା ପୁରା ମଲ୍ଟିପ୍ଲାଏ କରିକି ବାହାର କରିବ ଆନ୍ସର୍, ତେବେ ବି ବାହାରିବ। ବୁଝିପାରିଲ ତ? ଦେଖ, ଏଠି କେମିତି କରାହେଉଛି। 19 ଭାଗରୁ ଯଦି 13 ଭାଗ ଗଲା, ତ ତୁମେ କହିବ କି 6 ଭାଗ। ଆଉ ଯଦି 13ରେ କିଛି ଗୋଟେ ସଂଖ୍ୟା ଗୁଣନ ହେଇଛି, ସେଇ ସଂଖ୍ୟା 6ରେ ବି ଗୁଣନ ହେବ। ଯେଉଁ ସଂଖ୍ୟା 13ରେ ଗୁଣନ ହେଇଛି, ସେଇ ସଂଖ୍ୟା 6ରେ ବି ଗୁଣନ। ଟିକେ ଗୋଟେ ସେକେଣ୍ଡ, କିଏ ଗୋଟେ ତିନି ଥର ଚାରି ଥର କଲ୍ କଲେଣି। ତ ଦେଖ, ତ ଏଠି ଯଦି କୁହାହେଉଛି କି 13ରେ କେତେ ହେଉଛି? 29510। ତ 6ରେ କେତେ ମଲ୍ଟିପ୍ଲାଏ ହେବ, ଏତିକି ଯଦି କୁହାହେଉଛି, 6ର ଯଦି ମଲ୍ଟିପ୍ଲାଏ ହେଇକି ଏଠି ଆନ୍ସର୍ ଆସିବାର ଅଛି, ତ ତୁମକୁ କହିବ କି ସେ ସଂଖ୍ୟା 2 ଆଉ 3 ଦ୍ୱାରା ବିଭାଜ୍ୟ ହେବା କଥା, ବୋଥ୍ ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ହେବା କଥା। ଯଦି 2 ଦ୍ୱାରା ବିଭାଜ୍ୟ ମାନେ ସମସ୍ତେ ଯୁଗ୍ମ ଆସିବେ, ତ ମୋତେ ଜଣାପଡ଼ୁଛି ସମସ୍ତେ ଯୁଗ୍ମ ଆସିବେ। 3 ଦ୍ୱାରା କିଏ ହେବ? 3 ଦ୍ୱାରା ମାନେ ସଂଖ୍ୟାର ସମଷ୍ଟି କେତେ 3 ଦ୍ୱାରା ବିଭାଜ୍ୟ ହେବା କଥା। 6 3 କଟିବ, 3 3 କଟିବ, 2 1 ମିଶିକି 3 କଟିବ, ଇଏ କଟୁଛି। 5 5 10, 5 15 1 16, 16 ତ କଟିବ ନାହିଁ। 4 4 8, 4 12 1 13, ଇଏ ବି କଟିବ ନାହିଁ। 4 5 6 7 8 1 9, ଇଏ ବି କଟିବ। ତାମାନେ ତୁମକୁ କହିବ କି 1224 ବି 0 ହେଇଥାନ୍ତା, ଆଉ 1360 ବି ହେଇଥାନ୍ତା, 13620 ବି ହେଇଥାନ୍ତା। ବୁଝିପାରୁଛ ତ? ଯଦି ମୁଁ ଡିଭିଜିବିଲିଟି ରୁଲ୍ ଲଗେଇବି ହେଲେ। ବାକି ଦେଖ ତ ଅପସନ୍ରେ ଏଲିମିନେଟ୍ ଦୁଇଟା ହେଲା କି ନାହିଁ? ଯଦି ମନେକର ଇଏ ବି ଏଲିମିନେଟ୍ ହେଇଯାଇତା, ତ ଇଏ ଆନ୍ସର୍ ହେଇତା। ଇଏ ଏଲିମିନେଟ୍ ହେଇଯାଇଥିଲେ ଇଏ ଆନ୍ସର୍ ହେଇତା। ବୁଝିପାରୁଛ ତ? ମାନେ ଏସବୁ ଜିନିଷ ଦେଖି ଶିଖ, ତେବେ ଆନ୍ସର୍ ତୁମର ସ୍ପିଡ୍ ବାହାରିବ। ହେଲା ତ? ଯଦି ଏଇ ହିସାବରେ ହେଲାନି, ତ ଆମେ କ'ଣଟା କରିବା ଏବେ? ଡିଜିଟାଲ ସମ୍ ଲଗେଇକି ଦେଖ। ଡିଜିଟାଲ ସମ୍ ବହୁତ ଭଲସେ ବୁଝ। ତୁମେ କହିବ କି 3 1 ମିଶିକି କେତେ ହେଲା? ଇଏ 4, ଇଏ କେତେ ଗଲା? 9 କଟିଗଲା, 5 6 7 1 8। 4ରେ କେତେ ଗୁଣନ କଲେ 8 ହେଉଛି? 2 ଗୁଣନ କଲେ 8। ତ ତୁମେ କହିବ କି ଏଇଠି ଯେଉଁ ଅଛି, 6ରେ 2 ଗୁଣନ କଲେ କେତେ ହେବ? 6 ଦୁଗୁଣେ 12, 12 ମାନେ 2 1 ମିଶିକି 3 ଆସିବା କଥା। ତ ଏଇଠି ଯେଉଁ ଡିଜିଟାଲ ସମ୍ ନେବ ନା, ସେ 3 ହେବା କଥା। ଦେଖ ଆମେ କେଉଁଠି ଡିଜିଟାଲ ସମ୍ 3 ହେଉଛି, ଅପସନ୍ 1 କି ଅପସନ୍ 4ରେ କେଉଁଠି ଡିଜିଟାଲ ସମର ଭ୍ୟାଲୁ 3 ହେଉଛି ଆମେ ଦେଖିବା।
ବହୁତ ଧ୍ୟାନ ସେ ବୁଝିଯାଅ, ହେଲା ତ? ତୁମେ କହିବ କି ଏଇଠି ଯଦି ମୁଁ କାଟିବି, 6 3 9 କଟିଲା, 2 1 ମିଶିକି 3 ହେଲା, ଏଇଠି ଡିଜିଟାଲ ସମ୍ 3 ହେଉଛି। ବାକି ଏଇଠି 4 5 6 7 8 1 9, ଏଇଠି ତ ଡିଜିଟାଲ ସମ୍ 0 କିମ୍ବା 9 ହେଉଛି। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ 1 ହେବ ତୁମ ରାଇଟ୍ ଆନ୍ସର୍। କିମ୍ବା ତୁମେ ପୁରା ମଲ୍ଟିପ୍ଲାଏ କରିପାର। ଯଦି ମୁଁ ମଲ୍ଟିପ୍ଲାଏ କରିବି, ଦେଖ, 13ରେ କାଟିବେଲେ କେତେ ହେବ? 13 ଦୁଗୁଣେ 26 ହେଲା ତ? 27, 28, 29, 35 ହେଲା। 13 ଦୁଗୁଣେ 26, ବଳିଲା କେତେ? 91। 13 ସତା 91। ତ ଇଏ ଆସିଲା 2270। 2270କୁ ଏବେ ମଲ୍ଟିପ୍ଲାଏ କର 6 ସାଙ୍ଗରେ, 2270 ଇଣ୍ଟୁ 6 କର, ତ ଆନ୍ସର୍ ସେଇ 13620 ହେବ ଆନ୍ସର୍ ହେବ। ସରି, ଏଠି ତ ଆନ୍ସର୍ ହେଇତା, ଯଦି ମୁଁ 13ଟାକୁ ମଲ୍ଟିପ୍ଲାଏ କରୁଛି କାହା ସାଙ୍ଗରେ? 2270, ତ 6ରେ ମଲ୍ଟିପ୍ଲାଏ କଲେ କେତେ ହେଇତା କି? 7 ଦୁଗୁଣେ 14 ହେଇତା ନା? ସରି, 6 ସତା 42। ନାଇଁ, ଠିକ୍ ଅଛି, ଠିକ୍ ଅଛି। ଇଏ ହେଇତା କେତେ? 13620। 6 ଗୁଣନ 7 42, ଲାଷ୍ଟରେ 2 ଗୋଟେ ହିଁ ଅଛି, ତ ସେଇ ହିଁ ଆନ୍ସର୍ ହେଇତା। ବୁଝିପାରିଲ କି ନାହିଁ? ହେଇଗଲା ନା? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ଦେଖ, ଏଠି ମୋତେ କୁହାଗଲା, ଦେଖ, ମୁଁ ଏଇଠି ନା ତ ଭାବୁଥିବ କି ଏମିତି ମିକ୍ସ ମର୍ଜ କରାହେଉଛି, ବାକି ମୁଁ କହୁଛି କି ଏଇଠି ନା ମୁଁ ତୁମକୁ ବହୁତ ସାରା ଆପ୍ରୋଚ୍ ବତାଉଛି, ବୁଝିପାରିଲ କି ନାହିଁ? ମେନ୍ ଜିନିଷ ହେଲା କାଲକୁଲେସନ୍। ଦୁଇଟା ଜାଣିଲା ପରେ କ'ଣଟା କି ଏଇଟା ତା ସାଙ୍ଗେ ରିଲେଟ୍ କଲି, ୟାର ସାଙ୍ଗେ କିଏ ରିଲେଟ୍ ହେବ। ଏଠି କ'ଣଟା ଦରକାର? କାଲକୁଲେସନ୍ ଦରକାର। କାଲକୁଲେସନ୍ ଲାଗି ବହୁତ ସାରା ସର୍ଟ ଟ୍ରିକ୍ ଅଛି, ବୁଝିପାରିଲ କି ନାହିଁ? ଡିଜିଟାଲ ସମ୍ ଗୋଟେ method, remainder theorem, unit digit, ଦୁନିଆ ଭର ଜିନିଷ ଅଛି, ବୁଝିପାରିଲ କି ନାହିଁ? ତ ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେମିତିକି ଦେଖ, ଏଠି ମୁଁ ଆଉ ଗୋଟେ ଜିନିଷ ବି ବତେଇ ପାରୁଛି। ଦେଖ, ଏବେ ମୋତେ ଦେଖାଯାଉଛି ତ ମୁଁ ତୁମକୁ ବତାଉଛି, ଦେଖ, ଭଲସେ ବୁଝିଯାଅ। ତୁମେ କହିବ କି ଏଠି ମୁଁ ଜାଣିଲି କି ଏଠି 3 ଆସିଲା, ଏଠି ମୋତେ ଜଣାପଡ଼ିଲା କି ଏଠି ଆସିଗଲା 6 ହେଲା। ମୁଁ ଏକକ ସ୍ଥାନୀୟ ଅଙ୍କରେ କାମ କରୁଛି। 3ର 13ରେ କାଟିବି ତ ଏଇଠି ଆସୁଥିଲା କେତେ? 29510, 29510। ତ ମୋତେ ବତାଅ, 13 ଦ୍ୱାରା ବିଭାଜ୍ୟ ହେଇକି ଲାଷ୍ଟରେ 1, 3 ପଣିକାରେ ଲାଷ୍ଟରେ 1 ଥିବା କଥା। ତୁମେ ନିଜେ ଭାବ, 3 1 3, 3 ଦୁଗୁଣେ 6, 3 3 9, 3 ଚଉ 12, 3 ପଞ୍ଚା 15, 3 ଛକ 18, 3 ସତା 21, 3 ଅଷ୍ଟା 24, 3 ନୂଆ 27, 3 ଦଶା 30। ମାନେ 3 ପଣିକାରେ ଗାଇବ ହେଲେ 3 6 9 2 5 8 1 4 7 0 ଏମିତି ହିଁ ନମ୍ବର ଆସିବ। ଆଉ ଥରେ ବି କଣ୍ଟିନ୍ୟୁ କର, 11 ତିରି 33, 12 ତିରି 36, 13 ତିରି 39, ବୁଝିପାରୁଛ କି ନାହିଁ? ତ ପୁଣି ଏଇ ନମ୍ବର ଆସିବ। ତ ବତାଅ, 1 କେତେବେଳେ ଆସୁଛି? 1 କେତେବେଳେ ଆସିଲା? ଯେତେବେଳେ ଗୁଣନ 7 ହେଇଥିଲା, ଯେତେବେଳେ ଗୁଣନ 7 ହେଇଥିଲା। ତ ମୁଁ କହୁଛି କି ଏଠି ଯଦି ଗୁଣନ 7 କରିବି ହେଲେ 6 ସତା 42, ଲାଷ୍ଟରେ 2 ଗୋଟେରେ ହିଁ ଅଛି ନା, ତ ଆନ୍ସର୍ ସରିଲା। ବୁଝିପାରିଲ କି ନାହିଁ କି ଏଇସବୁ ଏପ୍ରୋଚ୍ ତୁମ ଜାଣିଥିବା କଥା ନେଲା ନା? ତୁମେ ସେଇଠି ତୁମେ ଭାବ କି କାଲକୁଲେସନ୍ ଯାହାର ସ୍ପିଡ଼ ଅଛି ସେ ପୁରା ମ୍ୟାଥ୍ କରିପାରିବ, ହେଲା ତ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Simple interest and compound interest on a principal at a certain rate of interest for 2 years ହେଉଛି 12,000 and 14,000, 1400, 14,400. What is the principal? ଏଠି କୁହାଗଲା କି ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ 2 ବର୍ଷର ଦିଆଯାଇଛି। ସିମ୍ପଲ୍ ଇଣ୍ଟରେଷ୍ଟ 2 ବର୍ଷର ହେଲା 12,000। ସିମ୍ପଲ୍ ଇଣ୍ଟରେଷ୍ଟ ପ୍ରତ୍ୟେକ ବର୍ଷ ସମାନ ଥାଏ। ଯଦି 12,000 2 ବର୍ଷକୁ ହେଲା, ବର୍ଷକୁ କେତେ କେତେ ଯିବ? ଇଏ ହେଲା 6,000, ଇଏ ହେଲା 6,000, ବୁଝିହେଲା କି ନାହିଁ? ତ 6 6 ହେଇଗଲା 12। 12ରୁ ଇଏ କେତେ ଅଧିକା ଅଛି? 12ରୁ ତୁମେ କହିବ କି ଇଏ ଅଧିକା ଅଛି 2400। ଇଏ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଇଗଲା, ଟୋଟାଲଟା କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା, ଏଇଟା ହେଇଗଲା ସିମ୍ପଲ୍ ଇଣ୍ଟରେଷ୍ଟ, ବୁଝିହେଲା କି ନାହିଁ? ଆଉ ଦେଖ, ସମସ୍ତଙ୍କୁ ମିଶେଇଲେ 14,400, ଏଇ ଦୁଇଟାକୁ ମିଶେଇଲେ 12,000। ତ ତୁମେ ବତାଅ, ଏଇଠୁ ମୁଁ ଏମିତି କେତେ ଗୁଣନ କଲେ ଏଇଟା ହେଉଛି? ତୁମେ କହିବ କି 6 ଚଉ 24 ହେଉଛି, ଏଠି ବାକି ଦୁଇଟା ଶୂନ ହେଉଛି। ବହୁତ ଭଲସେ ବୁଝ, 4ରେ ଗୁଣନ କରିବେ ଦୁଇଟା ଶୂନ, ବାକି ଏଠି ପୁଣି 10ରେ ହରଣ ବି ହେଉଛି, ବୁଝିପାରୁଛ କି ନାହିଁ କି? ବୁଝିହେଲା କି ନାହିଁ? ତୁମେ ଦେଖ, 6 ଗୁଣନ 4 24 ହେଲା। ମାନେ ମୁଁ ଯଦି ଏଇ ସାଇଡ଼ୁ କରିବି, ଏଇ ସାଇଡ଼ୁ ଯଦି କରିବି, ତ ତୁମେ କହିବ କି ହରଣ 4 ହେବ। ହରଣ 4 ହେଲା। ଦେଖ, ହରଣ 4 ବୋଲେ କେତେ ହେବ? ହରଣ 4 ଯଦି କଲି 600, ଆଉ ହରଣ 4 ହେଇକି ପୁଣି ଗୁଣନ 10ଟେ ହେବ, ତେବେ ଯାଇକି 6000 ଆସିବ, ବୁଝିପାରୁଛ? ଇଆଡ଼ୁ ମୁଁ ଜାଣିପାରିଲି 6 ଚଉ 24 ହେଲା। ଯଦି 4 ଗୁଣନ ହେଇଛି, ଇଆଡ଼େ କେତେ ହେବ ହରଣ? ଦେଖ, ମୋତେ ଏଇଠୁ ଜଲ୍ଦି ଜଣା ପଡ଼ବାର୍ ନାହିଁ, ବାକି ମୁଁ 6 ଚଉ 24 ଏଠୁ ମୋତେ ମାଇଣ୍ଡ ଜଲ୍ଦି କାମ କରୁଛି, ବୁଝିପାରିଲ କି ନାହିଁ? ତ ଏଇଠୁ ଯଦି ଗୁଣନ ହେଇଛି, ତ ଇଆଡ଼େ ଗଲେ ହରଣ ହେବ। ବାକି ଯଦି ହରଣ 4ରେ କରିବି ତ 600 ଆସିତା, ବାକି ଏଠି 6000 ଅଛି, ତ ହରଣ 4 ହେଇକି ଗୁଣନ 10 ବି ହେବ, ବୁଝିପାରିଲ କି ନାହିଁ? ତ ମୁଁ ଏଇଠି କହୁଛି କି ଯଦି ହରଣ 4 କରିବି, ହରଣ 4 କଲି, ହରଣ 4 କଲେ କେତେ ହେବ? 1500। ହରଣ 4 କଲେ କେତେ ହେଲା? 1500। 15 ଚଉ 60 ନା, ଆଉ ଦୁଇଟା ଶୂନ ଆସିଲା। ପୁଣି 10ରେ ଗୁଣନ କଲେ ଆନ୍ସର୍ କେତେ ହେଲା? 15,000। ଦେଖୁଛ, ଭର୍ବଲି ତୁମର ଆନ୍ସର୍ ବାହାରିବ, ଖାଲି ଦେଖି ଶିଖିଯାଅ, ବୁଝିଗଲା ତ? ଆଉ କୋଶ୍ଚିନ୍ସର ଲେଭେଲ୍ ମସ୍ତ ଅଛି, ବୁଝିପାରୁଛ? ଏମିତି ତୁମେ ବିଲକୁଲ ଭାବି ପାରବ ନାହିଁ କି କୋଶ୍ଚିନ୍ର ଲେଭେଲ୍ ଠିକ୍ ନାହିଁ ନ, ପରଫେକ୍ଟ କୋଶ୍ଚିନ୍ ଲେଭେଲ୍ ଅଛି, ବୁଝିଗଲା ତ? ଏଇସବୁ କୋଶ୍ଚିନ୍ ଲେଭେଲ୍ ମୁଁ କହୁଛି କି ଯେଉଁ ବି ପିଲା ପ୍ରିପେୟାର ହେଉଛ, କିଛି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛ, ତୁମେ ନା ଆଟଲିଷ୍ଟ ଏଇ କୋଶ୍ଚିନ୍ ସବୁ ସଲ୍ଭ କରିବା କଥା, ବୁଝିଗଲା ତ? ଦେଖିବ, ଏଇସବୁ କୋଶ୍ଚିନ୍ସ ରିପିଟ୍ ହେବ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ରେ, ହେଲା ତ? ଦେଖ, ତାପରେ କ'ଣ କୁହାଯାଇଛି? Arvind can do a work in 20 days and Bakshi in 22 days. If they work On its together for 5 days, then the fraction of the work that is left is। ଯଦି କୁହାହେଇଛି ଅରବିନ୍ଦ ଯଦି କରବ ତ ଗୋଟେ କାମଟାକୁ 20 ଦିନରେ କରିଦେଲା, ବକ୍ସି ଯଦି କଲା ତ ସେଇ କାମଟାକୁ କଲା 22 ଦିନରେ। ବୁଝିଲା କି ନାହିଁ? ତ ତୁମେ LCM ବାହାର କରିକି ନିଅ। LCM ଦୁଇ ଜଣଙ୍କର କେତେ ହେବ? LCM ଦୁଇ ଜଣଙ୍କର କେତେ ହେବ? LCM ନା ଏଫିସିଏନ୍ସି ନେଇଯାଅ ଆମେ, ହେଲା ତ? ଏଫିସିଏନ୍ସି ନେଲେ କେତେ ହେବ? ଦୁଇରେ କାଟିବେଲେ 10, ତ ତୁମକୁ କହିବ କି 220 ଆସିଲା। କେତେ ଆସିଲା? 220। କେମିତି ବାହାର କଲି LCM? ଜଲ୍ଦି ଜଲ୍ଦି ଦୁଇଟା ନମ୍ବର ଯଦି LCM ବାହାର କରିବାର ଅଛି, 20 ଆଉ 22ର ରେସିଓ ବନାଅ। ରେସିଓ ସବୁଠୁ ବେଷ୍ଟ ମେଥଡ଼। ଦୁଇରେ କାଟିବେଲେ 10 ହେଲା, ଦୁଇରେ କାଟିଲେ 11। ଯଦି ଦୁଇ ଜଣଙ୍କ ଭିତରେ ମୌଳିକ ସଂଖ୍ୟା ଗୋଟେ ବି ଆସିଗଲା, ଆଉ କାଟ ନାହିଁ, ଉଲ୍ଟା ମଲ୍ଟିପ୍ଲାଏ କରିଦିଅ। 22 ଦଶା 210 କିମ୍ବା ସରି 220, କିମ୍ବା 11 ଗୁଣନ 20 କରିକି ସେଇ 220 ଆସୁଛି କି ନାହିଁ? ତ 20ରେ କେତେ ଗୁଣନ ହେଲେ ହେବ? 11 ଗୁଣନ ହେଲେ ହେବ, ସରି 20ରେ 10 ଗୁଣନ ହେଲେ, 20ରେ କେତେ ଗୁଣନ ହେଲେ ହେବ? 10। 20ରେ 11 ନା, 20ରେ 11 ଥିଲା, 20ରେ 11 ଗୁଣନ ହେଲା, 22ରେ 10 ଗୁଣନ ହେଲା। ଆଉ ଏଇଟା ଯେଉଁ ଗୁଣନ ହେଲେ ହେଲା, ଏଇଟା ହେଉଛି ଏଫିସିଏନ୍ସି, ଇଏ ହେଲା ଟୋଟାଲ ୱାର୍କ। ତ ତାପରେ ସେ ମୋତେ କ'ଣ କହିଲା? ଦୁଇ ଜଣ ମିଶିକି 5 ଦିନ କରିଦେଲେ। ଦୁଇ ଜଣ ମିଶିକି ଯଦି 5 ଦିନ କରିବେ, ଦୁଇ ଜଣ ମିଶିକି କେତେ ହେଲା? 21। 21 ଗୁଣନ 5 ହେଲା 105। ଦୁଇ ଜଣ ମିଶିକି କେତେଟା କାମ କରିଦେଲେ? 105ଟା। ବାକି ବଳିଲା କେତେ ମୋତେ ବତାଅ। ତୁମେ କହିବ କି 115ଟା ବଳୁଛି। ଆଉ କେତେଟା ବଳୁଛି? 115ଟା। 220ରୁ ଯଦି 105 କାମ ସରିଯାଇଛି ତ ବଳିଲା କେତେ? 115ଟା। ଇଏ ହେଲା 220। ତ ଏବେ ମୁଇଁ ଫ୍ରାକ୍ସନ୍ ବାହାର କରିପାରିବି। ଟୋଟାଲରୁ ଆଉ କେତେ ବଳିଛି ଏଇଟା ମୋତେ ଦରକାର ନା। ତ 5ରେ କାଟ। 5ରେ କାଟିଲେ ନା ସଂଖ୍ୟାଟାକୁ ଦୁଇ ଗୁଣା କର। 22 ଦୁଗୁଣେ 44, 11 ଦୁଗୁଣେ 22, 1 23। ତ ତୁମକୁ କହିବ କି ଆନ୍ସର କେତେ ହେଲା? 23/44 ହେଲା କି ନାହିଁ? ଦେଖ, କାଲକୁଲେସନ୍ ଫାଷ୍ଟ ହେବା କଥା। ମୋର ମତଲବରେ ମ୍ୟାଥ୍ ମାନେ କାଲକୁଲେସନ୍ ଫାଷ୍ଟ ହେବା କଥା, ବାକି କନସେପ୍ଟ ଫନସେପ୍ଟରେ ଏତେ କିଛି ନାହିଁ, ହେଲା ତ? କନସେପ୍ଟ ତୁମେ 3 ମାସ ପଢ଼ବ ନା 2 ମାସ ପଢ଼ବ, ସିନସିୟରଲି ସାରିଦେବ। ବାକି ରହିଲା କାଲକୁଲେସନ୍। କାଲକୁଲେସନ୍ ଲାଗି ତୁମକୁ ବହୁତ ସାରା ପ୍ରାକ୍ଟିସ୍ ଦରକାର, ନେଲେ ହେବନି, ହେଲା ତ? ଦେଖ ଏଇଠି Ramesh salary is 20%, Ramesh salary is 20% more than Raman salary। ଏଠି ଅଛି ରମନ୍ସ। ରମନ ସାଲାରୀ ଠାରୁ ୟାର ପରସେଣ୍ଟେଜ 20% ଅଧିକା ଅଛି ସାଲାରୀଟା। ତ ଇଏ ଯଦି 5 ଥିବ ତ ସେଇ ହିସାବରେ ଇଏ 6 ଥିବ। 20% ମାନେ କେତେ କି? 20% ମାନେ ହେଲା 1/5। ତ ଜଣେ 5 ଭାଗ ଥିବ ତ ଆଉ ଜଣେ 1 ଭାଗ ଅଧିକା ଥିବ। ତ କିଏ ଅଧିକା ଥିବ? ଲେଖା ଅଛି Ramesh salary is 20% more than Raman salary। ଏଠି ତ ଜଣା ପଡ଼ୁଛି ରମେଶର ସାଲାରୀ ବେଶୀ ଅଛି, ତ ଇଏ 5 ଥିବ ତ ଇଏ 6 ଥିବ। If Ramesh saves 33,750, which is 75% of his salary। ଯଦି ଏଠି ରମେଶର କଥା କୁହାଗଲା ଯିଏକି ସେଭ୍ କରିଛି, ସେଭ୍ କରିଛି କେତେ? 75। ଦେଖ ଲେଖା ହେଇଛି ସେଭ୍ 33,750। ତମେ 33,750 ବଞ୍ଚେଇଛ, ସେଭିଂ କରିଛ 75% of his salary। ଏଇ ସାଲାରୀର 75%। ଏଇ ସଂଖ୍ୟାଟାକୁ 4ରେ ହରଣ କରି ହେବ କି ମୋତେ ବତାଅ? ଏଇ ସଂଖ୍ୟାଟାକୁ 4ରେ ହରଣ କରି ହେବ ନାଇଁ ନା? ବାକି ମୁଁ ଯଦି ଶୂନ ଶୂନ ବସେଇଦେଲି ହେଲା, ଶୂନ ଶୂନ ବତେଇଲି, ଏଠି 4 ହରଣ କଲି ହେଲେ କେତେ ହେଲା? 15। 15 ତିରି ହେଲା 45। ତ ତୁମକୁ କହିବ କି ଆଇଦର 45ର ଭ୍ୟାଲୁ ଏଇଟା, 45ର ପଣିକା ତ ମୁଇଁ ଜାଣିନି, ତ ମୁଇଁ ଏଇ ହିସାବରେ କରିବି ନାହିଁ କୋଶ୍ଚିନ୍ଟା। ବୁଝିପାରିଲ କି ନାହିଁ? ବହୁତ ଧ୍ୟାନ ସେ ବୁଝ, ମୁଇଁ ବୁଝେଇବା ଲାଗି ଚାହୁଁଛି କି ତୁମେ ଯଦି ଏମିତି ନେବ ତ ଏଇ ଜାଗାରେ ଫସିବ। ବାକି ଏଠି ଯଦି ମୁଁ ଏଇଟାକୁ 3ରେ ନେବି, କ'ଣ ପାଇଁ କି 75% ମାନେ ହେଲା, 75% ମାନେ ହେଲା 4 ଭାଗରୁ 3 ଭାଗଟାକୁ 75% କୁହାଯାଏ। ତ ମୁଁ 3 ଭାଗ ଯଦି ଖର୍ଚ୍ଚ ମାନେ ବଞ୍ଚେଇଛି, ତ ମୋର ପୁରା ଦରମା ଥିଲା 4 ଭାଗ, ଯେଉଁଟାକି ଏଠି ରିପ୍ରେଜେଣ୍ଟ କରାହେଇଛି 6 ଭାଗରେ। ବୁଝି ହେଉଛି ତ? ତ ତୁମକୁ କହିବ କି 3ରେ ଯଦି କାଟିବି, 3ରେ କାଟିଲେ 11, 25 ଆଉ 0 ହେଲା। ଯଦି ମୁଁ 4ରେ କାଟିବି, 4ରେ ଏଇଟା ଏଇ ସଂଖ୍ୟା ଗୁଣନ ହେବ, 4ରେ ଏବେ କ'ଣଟା ହେବ? ଏଇ ସଂଖ୍ୟା ଗୁଣନ ହେବ। 4ର ଭ୍ୟାଲୁ କେତେ ହେବ? ଏଇ ସଂଖ୍ୟା ଗୁଣନ 11 ଚଉ 44 ଆଉ 1 2 3, 25 ଚଉ 100, ତ 1ରେ 1 2 3, ତ ତୁମକୁ କହିବ କି 45,000 ହେଇଗଲା। କେତେ ହେଇଗଲା? 45,000, ଯେଉଁଟାକି 6ର ଭ୍ୟାଲୁ ହେଲା 45,000। 6 ସତ୍ତା 42, 6 ପଞ୍ଚା 30, ଦୁଇଟା ଶୂନ, 7500। 7500 ଯଦି ୟା ସହିତ ମଲ୍ଟିପ୍ଲାଏ ହେଲା 7500, 75ର ଅଧା ଦେଖ, 75ର ଅଧା ମୋତେ ଏଇଠି ଦେଖାହେଉଛି 37.5। ତ ବାସ୍ ସରିଲା ଆନ୍ସର୍। ବୁଝିଲା କି ନାହିଁ? ଏମିତି ମ୍ୟାଥ୍ ହେବା କଥା, ହେଲା ତ? କାଲକୁଲେସନ୍ ମୁଇଁ କହୁଛି, ମେନ୍ ଜିନିଷ ହେଲା କାଲକୁଲେସନ୍, ଆଉ କିଛି ନାହିଁ। P and Q together can complete a work in 30 days। Q ଆଉ R କରିବେ ତ ସେଇ କାମଟାକୁ 37.5 ଦିନରେ କରିଦେବେ। R ଆଉ P ଯଦି କଲେ ତ ସେଇ କାମଟାକୁ 150 ଦିନରେ କରିଦେଲେ। In how many days can all the three complete the same work while working together? ଯେବେ ବି ଏମିତି କ୍ୱେଶ୍ଚିନ୍ ଆସିଲା, ମୁଁ ସର୍ଟ ଟ୍ରିକ୍ ବତାଉଛି, ବୁଝ। ଏଠି କୁହାଯାଇଛି ଫାର୍ଷ୍ଟରେ 30 ଦିନରେ। ଏଠି ମୋତେ କ'ଣ କ'ଣ ଦିଆଯାଇଛି ଜାଣିଛ ତ? P ଆଉ Q। ଏଠି ମୋତେ ଦିଆଗଲା P plus Q, Q plus R ଆଉ R plus P। ଯେ ବି ଏମିତି ଦିଆଗଲା ଆଉ ମୋତେ ଯଦି କୋଶ୍ଚିନ୍ ମାଗି ଦେଇଛି P plus Q plus R କଲେ କେତେ ଦିନରେ କରିବେ, ଏମିତି ଯଦି ବତାও ଯଦି କୁହାହେଇଛି, ତ ଯେଉଁ ଡେ ଦିଆହେଇଛି ନା ତାର LCM ନିଅ।
ଡେ ଦିଆହେଇଛି LCM ନିଅ 30, 37.5 ଆଉ 150ର LCM 150 ହିଁ ହେବ। କ'ଣ ପାଇଁ କି 37.5 ଗୁଣନ 2 କଲେ 75, 75ର ପଣିକାରେ 150 ଅଛି। ତ ଇଏଟାକୁ ଯଦି 4 ଗୁଣା କରିବି ତେବେ 150 ହେବ, ଏଟାକୁ ଯଦି 5 ଗୁଣା କଲେ 150 ହେଲା, ହେଇଗଲା। ତ ତୁମେ କହୁଛି କି ୟାଙ୍କର ଯେଉଁ LCM ଆସିବ, LCM ଆସିଗଲା କେତେ? 150। LCMକୁ 2 ଗୁଣା କର ଆଉ ଡିଭାଇଡ଼ କରିବା ଷ୍ଟାର୍ଟ କର। 30ରେ କେତେ ଗୁଣନ କଲେ 150? 5 ଗୁଣନ କଲେ। 37.5ରେ କେତେ ଗୁଣନ କଲେ 150? 4 ଗୁଣନ କଲେ। 150ରେ କେତେ ଗୁଣନ କଲେ 150? 1 ଗୁଣନ କଲେ। 5 4 9 1 10, 10 ହେଇଗଲା, 0 କଟିଗଲା, 15 ଦୁଗୁଣେ 30 ଆନ୍ସର। ବୁଝିପାରିଲ କି ନାଇଁ କି? ୟାଠୁ ବେଷ୍ଟ ମେଥଡ଼ ଆଉ ନାଇଁ ନି ଭାଇ, ବୁଝିପାରିଲ କି ନାଇଁ? ତୁମେ ନିଜେ ଟ୍ରାଏ କରିକି ଦେଖ। ଲେଖା ହେଇଛି, on selling a book at 16 by 25 of the mark price there is a loss. What will be the ratio of the mark price and the selling price of the book? ଯଦି ମୋତେ କୁହାଯାଇଛି on selling a book at 16 by 25 of MRP, selling of book ମାନେ SP equal to ହେଲା 16 by 25 of MRP। ତ ମୋତେ ବତାଅ, MRP ଟା ଏଇଠି ଥିଲା, ମଲ୍ଟିପ୍ଲାଇ କି ଇଆଡ଼େ ଆସିଲେ ଡିଭାଇଡ୍ MRP ହେବ? ଆରେ ଇଆଡ଼େ ଆସିଗଲେ ଡିଭାଇଡ୍ ହେବ କି ନାହିଁ? ତ MRP ର ଭ୍ୟାଲୁ କେତେ ହେଲା? 25, ସେଲିଂ ପ୍ରାଇସ୍ ର ଭ୍ୟାଲୁ 16। ମୋତେ କାଣା କୁହାଯାଇଛି? The ratio of the mark price, first MRP କୁହାଯାଇଛି, MRP ର ଭ୍ୟାଲୁ କେତେ ଥିଲା? 25, ସେଲିଂ ପ୍ରାଇସ୍ ର ଭ୍ୟାଲୁ କେତେ ଥିଲା? 16। ତ 25 ଅନୁପାତ 16, ଆନ୍ସର କେତେ ହେବ? 25:16। ବୁଝିଲା କି ନାହିଁ? ଚଲୋ, ତାପରେ ଲେଖା ହେଇଛି find the height of the triangle whose base ହେଲା 5 by 7 of its height and whose area ହେଲା 118.207 cm square। ଆମେ ତ ଏଠି ପଚାରିଛି କି ହାଇଟ୍ ବାହାର କରିକି ବତାଅ। ହାଇଟ୍ ଫାର୍ଷ୍ଟରେ କହୁଛ କି? ହଁ, ଦେଖ, ଏଠି କୁହାଯାଇଛି କି height of a triangle is, find the height of a triangle whose base is, sorry, whose base is ମାନେ ହେଲା equal to 5 by 7 of height। ତ ତୁମେ ବତାଅ, base by height equal to ହେଲା 5 by 7 ହେଲା। ତ ମୋତେ ପଚରା ଗଲା କି ତାର ହାଇଟ୍ ବାହାର କରି ବତାଅ। 7 ମଲ୍ଟିପଲ୍ ଥିବା କଥା, ଇଏ 7ର ମଲ୍ଟିପଲ୍ ନୁହେଁ। 7ରେ କାଟିବେଲେ 7 ତିରି 21, 15, ଇଏ ବି ନୁହେଁ। ଇଏ 7ରେ କଟବ, ଇଏ ବି 7ରେ କଟବ। ଏଇ ଦୁଇଟା ଭିତରୁ କିଏ ଆନ୍ସର୍ ହେବ? ହେଲା କି ନାହିଁ? ଏଇ ଦୁଇଟା ଭିତରୁ କିଏ ଆନ୍ସର୍ ହେବ ନା? ତ ଦେଖ, ଫାଷ୍ଟ ମୁଁ କହୁଛି ଅପସନ୍ ଏଲିମିନେଟ୍ କରି ଶିଖି ଯାଅ। କୋଶ୍ଚିନ୍ ଦେଖୁ ଦେଖୁ ଅପସନ୍ ଏଲିମିନେଟ୍ କରି ଶିଖ। ଇଏ ଡିଭିଜିବିଲିଟି ରୁଲ୍ ଲଗେଇଲି, ମୁଁ ଜାଣିପାରିଲି, ଆରେ ଗୋଟେ ସଂଖ୍ୟା 5ରେ ଡିଭାଇଡ଼ ହେବା, 5ରେ କଟବା କଥା, ହାଇଟ୍ଟା 7ରେ କଟବା କଥା। 7ର ଯଦି ମଲ୍ଟିପଲ୍ ଥିବ, 7ରେ ଡିଭାଇଡ଼ ହେବ ହିଁ ହେବ। ଅପସନ୍ ଭିତରୁ ଦୁଇଟା ମୋତେ ଦେଖାଉଛି ଯିଏ କଟବ। ଯଦି ଏ ଭିତରୁ ଭାବ ଗୋଟେ ଦେଖାଯାଇତା, ତ ମୁଇଁ ପୁରା ବିଲକୁଲ କରତି ନାହିଁ, ସେଇଟା ହିଁ ଆନ୍ସର୍ ମାରିଦେଇ ପଳେଇତି। ବୁଝିପାରିଲ କି ନାହିଁ? ତ ଚଲ ଦେଖବା ଆମେ। ତୁମେ କହିବ କି ଇଏ ଥିବ 5x, ଇଏ ଥିବ 7x। Area ମାନେ ହେଲା ହାଫ୍ ବେସ୍ ଇଣ୍ଟୁ ହାଇଟ୍। ତ 5x into 7x equal to ଆସିଲା 18.207। ଏଇ 2ଟା ସିଆଡ଼େ ଗଲେ କ'ଣଟା ହେବ? ମଲ୍ଟିପ୍ଲାଏ। 18 ଦୁଗୁଣେ 36, 4 1 4 ହେଇଗଲା। ଏଇଠି ଦଶମିକ ଅଛି, ହେଲା ତ? ଆଉ ଏଇଠି 5 ସତା ହେଲା 35। ଯଦି 7ରେ କାଟିବେଲେ 7 ପଞ୍ଚା 35, 7 ପଞ୍ଚା 35 ହେଲା 1, 7 ଦୁଗୁଣେ 14, ଆଉ 7 ଦୁଗୁଣେ 14 ହେଲା ତ? ଇଏ ଯଦି 5ରେ କାଟବ, 5ରେ ଯେତେବେଳେ କଟା ହୁଏ, ଦେଖ ଏବେ କେତେଟା ଛାଡ଼ିକି ଦଶମିକ ଆସିତା? ତିନିଟା ଛାଡ଼ିକି ଦଶମିକ। ଯଦି 5ରେ ହରଣ, 5ରେ ହରଣ ମାନେ ସଂଖ୍ୟାକୁ 2 ଗୁଣା କରିକି ଆଉ ଗୋଟେ ଏକ୍ସଟ୍ରା ଛାଡ଼ିକି ଦଶମିକ ବସାଅ। ଏଟାକୁ 2 ଗୁଣା କଲେ କେତେ ହେବ? 52 ଦୁଗୁଣେ 104, ଆଉ ଇଏ ଆସିଲା 04। କେତେଟା ଛାଡ଼ିକି ଦଶମିକ ଥିଲା? ତିନିଟା। 5ରେ ଯଦି ଯେହେତୁ ହରଣ କରାହେଇଛି, ଚାରିଟା ଛାଡ଼ିକି ଦଶମିକ ଆସିବ, ଆଉ ଏକ୍ସଟ୍ରା ଗୋଟେ। ବୁଝିଲା କି ନାହିଁ? ତ ମୋତେ ବତାଅ, ଏକ୍ସ ସ୍କୋୟାର ଭ୍ୟାଲୁ କେତେ ହେଇଗଲା? 10404। ଏଇଟା କାହାର ସ୍କୋୟାର କି? 102ର ସ୍କୋୟାର, 102ର ସ୍କୋୟାର। ତ ତୁମେ କହିବ କି 102ର ସ୍କୋୟାର। ବାକି ଏଠି ଯେହେତୁ ଚାରିଟା ଛାଡ଼ିକି ଦଶମିକ ଅଛି, ଯେଉଁ ଅଣ୍ଡର ରୁଟ୍ ଆସିବ ସେ ଦୁଇଟା ଛାଡ଼ିକି ଆସିବ। ବୁଝିପାରିଲ କି ନାହିଁ? ତ ଇଏ ଏକ୍ସର ଭ୍ୟାଲୁ କେତେ ହେଇଗଲା? ଏକ୍ସର ଭ୍ୟାଲୁ ହେଇଗଲା 102। ତ ମୋତେ ଦେଇଛି ହାଇଟ୍ ମାଗିଛି, ତ ହାଇଟ୍ର ଭ୍ୟାଲୁ କେତେ ଥିଲା? 7x। ଦେଖ, ହାଇଟ୍ର ଭ୍ୟାଲୁ କେତେ ଥିଲା? 7x। ତ 7 ଇଣ୍ଟୁ 1.02, ତ ଆସିବ କେତେ? 7.14। ଆନ୍ସର୍ କେତେ ହେବ? 7.14 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିଲା କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍ କୁହାଲା, the average income of 35 employees is K. If the income of manager is also included, the average income becomes 19,000. If the income of the manager ହେଲା 5400, then what is the value of K? ଏଠି ମୋତେ କୁହାଗଲା କି 35ଟା ଏମ୍ପ୍ଲୟି ଥିଲେ ଯାର ଏଭରେଜ ଥିଲା K। ଯେତେବେଳେ ଏମିତି ମିକ୍ସ ଏଭରେଜ ଦିଆହେଇଛି ନା, ଏଲିଗେସନ୍ ଲଗାଅ, ହେଲା ତ? ଆଉ ଗୋଟେ ମ୍ୟାନେଜର ଆସିଲା, ତ ଗୋଟେ ମ୍ୟାନେଜର ତାର ସାଲାରୀ କେତେ ଥିଲା? ତାର ସାଲାରୀ ଥିଲା 5400, 54,000। ବାକି ଯେହେତୁ ସେ ଗ୍ରୁପରେ ମିଶିଗଲା, ଏବେ ସମସ୍ତଙ୍କର ଏଭରେଜ ହେଇଗଲା 19,000, 19,000।
ବୁଝିପାରିଲ କି ନାହିଁ? ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? ଡିଫରେନ୍ସ ହେଲା 35,000। ଏଇ ଦୁଇଟା ଭିତରେ ଡିଫରେନ୍ସ କେତେର? 35,000। 35ର ଭ୍ୟାଲୁ ଯଦି 35,000, ଏକର ଭ୍ୟାଲୁ କେତେ ହେବ? 1000। ତ ତୁମେ କହିବ କି 19,000ରେ 35,000 ମିଶିକି ଏଇଟା ବାହାରିଲା, ତ 19,000ରେ ଏଇଟା ମାଇନସ୍ ହେଇକି ତୁମେ କହିବ କି 18,000 ଆସିବ। ତ ୟାର ଆନ୍ସର୍ କେତେ? 18,000। ଆନ୍ସର୍ ସାଙ୍ଗେ ସାଙ୍ଗେ ବାହାରୁଛି କି ନାହିଁ? ଟ୍ରାଏ କର କି କମ୍ କାଲକୁଲେସନ୍ କରିକି ଆନ୍ସର୍ ବାହାରବା କଥା, ହେଲା କି ନାହିଁ? ଏଠି ମୋତେ କୁହାଯାଇଛି, what is the value of 2.3ରେ ବାର? 2.3ରେ ବାର ମାନେ 2.3333 ରିପିଟେସନ୍ ଚାଲିଲା, ଆଉ ଇଏ ଆସିଲା 4.33ର ରିପିଟେସନ୍ ଆସିଲା। ଦୁଇଟାକୁ ମିଶେଇବି ହେଲେ 6.66ର ରିପିଟେସନ୍ ଆସିବ। ତାମାନେ ଇଏ ଆସିଲା 6.6ରେ ବାର। 6.6ରେ ବାର ମାନେ 66 minus 6 divided by 9। ତ ଇଏ ଆସିଲା 60 divided by 9। ତ ଆନ୍ସର୍ ଆସିବ, 3ରେ କାଟିଲେ 3 3 9, 3ରେ କାଟିଲେ 20, 20 ବାଇ 3 ତୁମ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଚଲୋ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କୁହାଗଲା, a man buy 35 pens for a rupee, how many pens should he sell for a rupee to earn a profit of 40%? ଦେଖ, ଏଇ ସବୁ କ୍ୱେଶ୍ଚିନ୍ ଯିଏ ବି ଯଦି ଅଲଗା କିଏ ଦେଖୁଛ, ଯିଏ ବି ମନେକର ଏବେ ଓଡ଼ିଶା CGL ଯେଉଁ 23 ତାରିଖ ଅଛି ଏକ୍ଜାମ୍, ତୁମେ କହୁଛି କି କ୍ୱେଶ୍ଚିନ୍ସ ଏଇ ଲେଭେଲ୍ ଟଚ୍ କରବ, ବୁଝିପାରିଲ ତ? ତୁମେ ଯାଇକି ଏକ୍ଜାମ୍ରେ ଦେଖ, ଏମିତି ନାହିଁ କି ପିଲାଙ୍କର ମାଇଣ୍ଡ ସେଟ୍ ଥାଏ କି ମୁଁ SSC CGL ଦେଉଛି କି ସରି OSSC CGL ଦେଉଛି, ତ ତା ଲାଗି ହିଁ ଥମ୍ବନେଲ୍ ସେମିତି ଥିବା କଥା ଆଉ କୋଶ୍ଚିନ୍ ସେଇ ସେଟ୍ର ଥିବା କଥା, ଏମିତି କିଛି ମାନେ ଅଛି? ତୁମେ ଯାଇକି ଦେଖ ତ, ଆଗରୁ ଯାହା ବି କୋଶ୍ଚିନ୍ ଆସିଛି OSSC CGL, ଯାଇକି ଗୁଗଲ ସର୍ଚ୍ଚ କର, କେଉଁ କେଉଁ ଏକ୍ଜାମ୍ରେ ଆସିଛି ସେସବୁ କୋଶ୍ଚିନ୍ ନିଜେ ଧ୍ୟାନ ସେ ଦେଖ, ତୁମେ ଜାଣିପାରବ। ଆଉ ଏଇସବୁ ପ୍ରାକ୍ଟିସ୍ କଲେ ତେବେ ହିଁ ହେବ, ହେଲା ତ? ଏଠି କହିଛି କି a man buy 35 pens for a rupee। 1 ଟଙ୍କାରେ ଯଦି 35ଟା ପେନ୍ କ'ଣ ହେଇଛି, କିଣା ହେଇଛି, ଏବେ ମୁଁ 1 ଟଙ୍କାରେ କେତେଟା ଏମିତି ବିକ୍ରି କରିବି ଯେ 40% ଫାଇଦା ହେବ? ତ ମୋତେ ବତାଅ, ସବୁ ତ 1 ଟଙ୍କାରେ କାମ ହେଉଛି, ତାମାନେ ସେଇ ଖର୍ଚ୍ଚଟା ତ ସମାନ ଅଛି ନା, ଏକ୍ସପେଣ୍ଡିଚରଟା ତ ସମାନ ଅଛି ନା, ସବୁ ସେଇ ଗୋଟେ ଜିନିଷରେ ହେଉଛି କି ନାହିଁ? ଗୋଟେ ରେଟ୍ରେ ହିଁ ସବୁ କାମ ଚାଲିଛି। ଟଙ୍କାଟାରେ ଆଗରୁ ବିକୁଥିଲି, ଏବେ ବି ଟଙ୍କାଟାରେ ବିକିବି। ବାକି ଆଗରୁ ମୋତେ ଏବେ 40% ଫାଇଦା ହେବାର ଅଛି। 40% ମାନେ ଆଗରୁ ଯଦି ମୋଠି 100 ଟଙ୍କା ଆସିବାର ଥିଲା, ତ ଏବେ ମୋଠି 140 ଟଙ୍କା ଆସିବ। ତ ୟାଙ୍କ ରେସିଓ କେତେ ଆସିଲା? ତୁମେ କହିବ କି ଆଗରୁ ଯଦି 5 ଭାଗ ଆସୁଥିଲା, ତ ଏବେ ଆସିବା କଥା 7 ଭାଗ। ତ ୟାର ଓଲଟା ବିକବା ଷ୍ଟାର୍ଟ କରିବି। ଆଗରୁ ଯଦି 7ଟା ବିକୁଥିଲି, ଏବେ 5ଟା ବିକିବି। 7ର ଭ୍ୟାଲୁ ଯଦି 35 ହେଲା, ତ 7ରେ କେତେ ଗୁଣନ ହେଇକି 35? 5। ତ 5ର ଭ୍ୟାଲୁ କେତେ ହେବ? 5 ଗୁଣନ 5 ଯେ 25। ଏବେ ଯଦି 25ଟା ବିକିଦେବି ସେଇ ଟଙ୍କାଟାରେ, ଟଙ୍କାଟାରେ ଯଦି 25ଟା ବିକିଦେବି, ତ ତୁମକୁ କହିବ କି ଫାଇଦା ହେଇଯିବ 40%। ବୁଝିଲା କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। A 600 meter long train crosses a man walking in opposite direction in 20 seconds. If the speed of train ହେଲା 5 times to the speed of man, then what is the speed of the train? ଯଦି ଏମିତି କ୍ୱେଶ୍ଚିନ୍ କେବେ ବି ଆସୁଛି, ତୁମେ କହିବ କି ଫାଷ୍ଟ ତ 600 ମିଟର ଗୋଟେ ଟ୍ରେନ୍ ଥିଲା, ଯିଏକି ଗୋଟେ ଲୋକଟାକୁ ପାର ହେଉଛି। ଗୋଟେ ଲୋକଟାକୁ ପାର ହେଉଛି ମାନେ ଏଇଠି ଡିଷ୍ଟାନ୍ସ ଯେଉଁ ନିଆହବ, ସେ ଟ୍ରେନ୍ର ଡିଷ୍ଟାନ୍ସ ନିଆହବ। ଏଠି ଯେଉଁ ଡିଷ୍ଟାନ୍ସ ନିଆଗଲା, ସିଏ ଥିବ ଆକ୍ଚୁଆଲ 600 ମିଟରର ଡିଷ୍ଟାନ୍ସ, ହେଲା କି ନାହିଁ? ଗୋଟେ ଲୋକଟାକୁ ପାର ହେଲା ଅପୋଜିଟ୍ ଡିରେକ୍ସନରେ। ତାପରେ ସେ କହିଲା କି ଇନ୍ 20 ସେକେଣ୍ଡ। 20 ସେକେଣ୍ଡ ଯଦି କୁହାହେଇଛି ଆଉ ସ୍ପିଡ଼ର କଥା ମାଗିଛି, ତ ମୁଁ ଏଠୁ ସ୍ପିଡ଼ ବାହାର କରିପାରିବି। Speed equal to a distance by time, distance by time. Time କେତେ ଦେଇଛି? 20 ସେକେଣ୍ଡ। ବାକି ଏଇଠି ଅପସନ୍ ସବୁ କିଲୋମିଟର ପ୍ରତି ଘଣ୍ଟାରେ ଦିଆହେଇଛି। ଏଇଠି ଯେଉଁ ଆନ୍ସର୍ ଆସିତା, ମିଟର ପର ସେକେଣ୍ଡ ଆସିତା। ଆଉ କିଲୋମିଟର ପ୍ରତି ଘଣ୍ଟାରେ କରବାର ଲାଗି ପଡ଼ିଲେ 18 ବାଇ 5, 20 ପଞ୍ଚା ହେଇଗଲା 100, ଦୁଇଟା ଶୂନ କଟିଗଲା, 18 ଚକ 108। ତ ତୁମକୁ କହିବ କି ସ୍ପିଡ୍ ଆକ୍ଚୁଆଲ ହେଇଗଲା 108 କିଲୋମିଟର ପ୍ରତି ଘଣ୍ଟା। ଏଟା ଦୁଇ ଜଣଙ୍କ ସ୍ପିଡ୍ ମିଶିକି, ଲୋକ ଆଉ ଟ୍ରେନ୍ର। ତାପରେ ମୋତେ କୁହାଲା, if the speed of train 5 times to the speed of man, ଲୋକର ସ୍ପିଡ୍ ଠାରୁ ୟାର ସ୍ପିଡ୍ କେତେ ଅଧିକା ଅଛି? 5 ଗୁଣା ଅଧିକା ଅଛି, 5 ଗୁଣା ଅଛି। ତ ତୁମକୁ କହିବ କି ମେନ୍ର ସ୍ପିଡ୍ ଯଦି 1 ଥିବ, ତ ଟ୍ରେନ୍ର ସ୍ପିଡ୍ ହେଇଯିବ 5। ବୁଝିପାରିଲ କି ନାହିଁ? ଆଉ ଏଇଠି ଯେଉଁ ସ୍ପିଡ଼ର କୁହାହେଉଛି, ଏଇଠି ଯେଉଁ ସ୍ପିଡ଼ଟା ବାହାରୁଛି, ସେଠି ଏଇ ଦୁଇଟା ମିଶିକି ବାହାରୁଛି। 5 ଆଉ 6ର ଭ୍ୟାଲୁ ହେଲା 108। ବୁଝିପାରିଲ କି ନାହିଁ? ତ ବତାଅ, 6 ଭାଗର ଭ୍ୟାଲୁ ଯଦି 108, କେତେ ଛକ 108? 16 ଛକ, 16 ପଞ୍ଚା 80, 16 ନାଇଁ, 18 ଛକ, 18 ଛକ 108। ବୁଝିପାରିଲ କି ନାହିଁ? ହେଲା ନା? ତ ବତାଅ, ଏଇଠି ମୁଁ ଟୋଟାଲ କେତେ ହେଲା? ତୁମେ ନିଜେ ଭାବ ନା, ଟୋଟାଲ କେତେ ହେଲା? 6 ୟୁନିଟ୍ ହେଲା ନା? 6 ୟୁନିଟ୍ର ଭ୍ୟାଲୁ ଯଦି 108 ହେଲା, ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ଥିବ? 18। ହେଲା ତ? ସେ ମୋତେ ପଚାରିଛି ଟ୍ରେନ୍ ଅଫ୍ ସ୍ପିଡ୍, ସ୍ପିଡ଼ର ଟ୍ରେନ୍ ବତାଅ। ତ ତୁମକୁ କହିବ କି 5 ୟୁନିଟ୍ର ଭ୍ୟାଲୁ, ଏଠି ବି 18 ଗୁଣନ କରିବି, 18 ପଞ୍ଚା 90। ତ ତୁମକୁ କହିବ କି 90 କିଲୋମିଟର ପ୍ରତି ଘଣ୍ଟା ତୁମ ରାଇଟ୍ ଆନ୍ସର୍ ହେଇଯିବ। ହେଲା? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏଇ କ୍ୱେଶ୍ଚିନ୍ଟା ନା ତାର ଆଗ ସିଫ୍ଟର, ହେଲା ତ? କ'ଣ କି ଆମର ମଝିରେ ଗୋଟେ କ୍ୱେଶ୍ଚିନ୍ ହିନ୍ଦୀରେ ଆସିଯାଇଥିଲା, ତ ଯିଏ ଟାଇପ୍ କରୁଛନ୍ତି ସେ ଟିକେ ଏପଟ ସେପଟ କରିଦେଇଛନ୍ତି, ବୁଝିଲା କି ନାହିଁ? ଯେଉଁଟା ଏଇଠିର କ୍ୱେଶ୍ଚିନ୍ଟା ତୁମେ ସେଟା ଆଗରୁ ପୁରା ଫାଷ୍ଟ ପାଇଯାଇଥିଲ ସିମ୍ପ୍ଲିଫିକେସନରେ। ତ ଏଇ ସିମ୍ପ୍ଲିଫିକେସନ୍ ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ ଆନ୍ସର୍ ବତେଇବ କି ୟାର ଆନ୍ସର୍ କେତେ ହେବ। ନହେଲେ କାଲି ଏଇ କ୍ୱେଶ୍ଚିନ୍ ବି ଷ୍ଟାର୍ଟ କରିକି ଆଗକୁ ବଢ଼େଇବା, ବୁଝିଲା କି ନାହିଁ?
ଭିଡ଼ିଓ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ, ବୁଝିଗଲା ତ? କହିବେ କି ଆମର ସେଇ ଜିନିଷ ପାଇଁ ହିଁ ୱେଟ୍ କରିଥାଉ କି କମେଣ୍ଟରେ କ'ଣ ଆସୁଛି, ସେଇ ତାର ଉପରେ ଆମେ ଆଉ କାମ କରିବା, ବୁଝିପାରିଲ କି ନାହିଁ? ତ ଯିଏ ବି ଭିଡ଼ିଓ ଦେଖୁଛ, ହେଲା ତ, କମେଣ୍ଟ ସେକ୍ସନରେ ଜଣେଇବ କି କେମିତି କ'ଣ ଲାଗୁଛି, ହେଲା ତ? ସ୍ପିଡ଼ ହେଉଛି ତ ମୁଁ କହୁଛି କି ସ୍ପିଡ଼ ବଢ଼ାଅ, କହିବେ କି SSC GD ପାଇଁ ସ୍ପିଡ଼ ଦରକାର ଅଛି, ବୁଝିଲା କି ନାହିଁ? ଆଉ ଏବେ ଆମେ ପ୍ରାକ୍ଟିସ୍ ବେଚ୍ କରୁଛୁ, ପୁରା ଫାଉଣ୍ଡେସନ୍ ଦରକାର। ତ ମୁଁ କହୁଛି କି OSAP IRBର ଯେଉଁ ଚାଲୁଛି ଇଭିନିଂରେ, ତାକୁ ବି ଯାଇକି ଦେଖ, ବହୁତ ସାରା ଜିନିଷ ଶିଖିବା ଆମେ ପାଇବ। କହିବା କି ଏଠି ଆମେ ଧୀରେ ଧୀରେ ସିଷ୍ଟମେଟିକ୍ ୱେରେ ନେଉଛୁ, ବୁଝିଲା କି ନାହିଁ? ଭିଡ଼ିଓ ପେସେନ୍ସଫୁଲି ଦେଖିଥିବା ପାଇଁ ବହୁତ ସାରା thanks. Next ଭିଡ଼ିଓରେ ଭେଟ ହେବା। ଜୟ ହିନ୍ଦ।